ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ରେସିପିଟି। ଆଜି ମୁଁ ବନେଇବି ଛେନା ଷ୍ଟିମ୍। ଆପଣ କେମିତି ଘରେ ଛେନା ଷ୍ଟିମ୍ ବନେଇ ପାରିବେ, ସୋ ତାର ରେସିପିଟି ମୁଁ ସେୟାର କରିବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛେନା ଷ୍ଟିମ୍ ବନେଇବା ପାଇଁ ଏଇଠି 2ଟା ପ୍ୟାକେଟ୍ କ୍ଷୀର ନେଇଛି। ତ 1 ଲିଟର କ୍ଷୀର ନେଇଛି, ତା ସହିତ ମୁଁ ଏଠି 1 କପ୍ର ଚିନି ନେଇଛି ଆଉ 2-3ଟା ଗୁଜୁରାତିକୁ ମୁଁ ତାକୁ ଏମିତି ଗୁଣ୍ଡ କରିକି ନେଇଛି। ଆଉ ଏଇଠି ଗୋଟେ ଭିନେଗାର ନେଇଛି। ସୋ ଭିନେଗାର ମୁଁ ଏଇଠି 2 ଚାମଚ ଦେବି, ୟୁଜ୍ କରିବି। ତ କ୍ଷୀରଟାକୁ ପ୍ରଥମେ ଛେନା କରିବା ପାଇଁ ମୁଁ ସେଥିରେ 2 ଚାମଚ ଭିନେଗାର ଦେଇକି ତାକୁ ପ୍ରଥମେ ଛେନା କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ କଡ଼େଇକୁ ଗରମ କରିନେଲି ଆଉ ସେଥିରେ କ୍ଷୀରକୁ ଦେଇଦେଲି ଛେନା କରିବା ପାଇଁ। ଏଠି ମୁଁ କ୍ଷୀରକୁ ଭଲ ଭାବେ ଗରମ କରୁଛି। ତ ଏଇ ଫୁଟିଗଲା ପରେ ଏଥିରେ ମୁଁ ଭିନେଗାର ଦେଇ ତାକୁ ଛେନା ଛଡ଼େଇ ନେବି। ଏଠି ମୋର କ୍ଷୀର ଭଲ ଭାବେ ଫୁଟି ଯାଇଛି, ତ ମୁଁ ସେଇଥିର 2 ଚାମଚ ଭିନେଗାର ଦେଇଦେଲି। ତ ୟାକୁ କିଛି ସମୟ ଫୁଟିଲା ପରେ ଇଏ ଛେନା ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ଭିନେଗାର ଦେଇ ତାକୁ ଫୁଟେଇ ଦେଲା ପରେ 5 ମିନିଟ୍ ପରେ ଇଏ ଦେଖନ୍ତୁ କେମିତି ଛେନା ହେଇ ଆସିଲାଣି। ଏବେ ଦେଖନ୍ତୁ, ଛେନା ପୁରା ଭଲ ଭାବେ ହେଇଯାଇଛି। ତ ଏବେ ଆମେ ଛେନାକୁ ପାଣିରୁ ଭଲ ଭାବେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି, ତ ଇଏ ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଛାଣି ନେବା ପ୍ଲେଟ୍କୁ। ଏଇଠି ମୁଁ ଛେନା ସବୁକୁ ଏମିତି ଭାବରେ ଛାଣି ନେଲି ପ୍ଲେଟ୍କୁ। ଦେଖନ୍ତୁ, ମୋର ଛେନା ସବୁକୁ ମୁଁ ଏଇଠି ପ୍ଲେଟ୍କୁ ଭଲ ଭାବରେ ବାହାର କରିନେଇଛି। ତ ଏଇଥିରୁ ମୁଁ ଯେଉଁ 1 କପ୍ ଚିନି ଦେଇଥିଲି ତାକୁ ସବୁ ଦେଇଦେଇକି ତାକୁ ଗୋଟେ ଗ୍ରାଇଣ୍ଡ କରିନେବା। ଆଉ 3ଟା ଗୁଜୁରାତିକୁ ମୁଁ ଏଇଠି ଗୁଣ୍ଡ କରି ରଖିଥିଲି, ତାକୁ ବି ମୁଁ ଏଥିରେ ଦେଇଦେଲି। ଆଉ ଏକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା ଭଲ ଭାବେ। ଏବେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଏ ପୁରା ଭଲ ଭାବେ ତା ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ପୁରା ପ୍ଲେନ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏକୁ ଗ୍ରାଇଣ୍ଡ କରିନେଲା ପରେ ୟାର କନସିଷ୍ଟେନ୍ସି ଏମିତି ହିଁ ରହିବ। ଇଏ ବେଶୀ ପତଳା ହେବନି କି ବେଶୀ ମୋଟା ବି ତାକୁ ରଖିବାନି। ତ ଏବେ ଆମେ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ଏବେ ମୁଁ ଏଇଥିରେ 1 ଚାମଚ ଘିଅ ନେଇଛି ଆଉ ମୁଁ ଏଇଟା ନେଇଛି। ତ ୟା ବଦଳରେ ଆପଣଙ୍କ ପାଖରେ ଯଦି ଷ୍ଟିଲ୍ ଗିନା ଥିବ, ଏଥିରେ ମୁଁ 1 ଚାମଚ ଘିଅ ଦେଇକି ତାକୁ ଏ ଫ୍ଲେମ୍ରେ ଭଲ ଭାବେ ତାକୁ ସ୍ପ୍ରେଡ୍ କରିନେବା। ତାପରେ ଏଇଟା ଦେଇଦେଲେ ନା ସେଇଟା ଭଲ ଭାବେ ବାହାରିଯିବ ହେଇଗଲା ପରେ। ଦେଖନ୍ତୁ, ମୁଁ ଏମିତି ସ୍ପ୍ରେଡ୍ କରିନେଲି। ଏବେ ଦେଖନ୍ତୁ, ମୁଁ ଯେଉଁ ବନେଇକି ରଖିଥିଲି, ଆମର ଗ୍ରାଇଣ୍ଡ କରି ରଖିଥିଲି ଛେନାକୁ ତା ଭିତରେ ଭଲ ଭାବେ ଦେଇଦେଲି। ଦେଖନ୍ତୁ, ମୁଁ ଏସବୁକୁ ୟା ଭିତରେ ଦେଇଦେଲି ଆଉ ଏକୁ ଟିକେ ତା ଉପର ପଟଟା ଏମିତି ହାତରେ ଟିକେ ସାଇଜ୍ କରିଦେବେ ପୁରା ପ୍ଲେନ୍ ସେପ୍ରେ। ଏଥିରେ ଆପଣ କେଶର ଥିଲେ ବି ଦେଇପାରିବେ, ନହେଲେ ତ କାଜୁ ଆଉ କିସମିସ୍ ବି ଥିବ ତାକୁ ବି ସ୍ଲାଇସ୍ କରିକି ବି ଦେଇପାରିବେ। ବଟ୍ ମୁଁ ଏଥିରେ କିଛି ବି ଦେଇନି, ଖାଲି ସେମିତି ତାକୁ ବନେଇ ନେଇଛି। ଦେଖନ୍ତୁ, ମୁଁ ଏକୁ ପୁରା ସାଇଜ୍ କରିନେଲି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ପାଣି ଦେଇଛି। ତ ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଛି। ତ ଆପଣ ଲକ୍ଷ୍ୟ କରିବେ କି ଯେମିତି ପାଣି ଆମର ଷ୍ଟାଣ୍ଡ ଉପରକୁ ଆସିନଯିବ, ସୋ ସେମିତି ହିସାବରେ ପାଣି ଦେବେ। ତ ଦେଖନ୍ତୁ, ମୁଁ ଏଠି ବସେଇ ନେଲି। ଯଦି ଷ୍ଟାଣ୍ଡ ବି ନଥିବ ତାହେଲେ ଆପଣ ଏମିତି ଗୋଟେ ଷ୍ଟିଲ୍ ଥାଳିକୁ ଉଲଟେଇକି ବି ଦେଇକି ତା ଉପରେ ବି ରଖିପାରିବେ। ତ ମୁଁ ଏଠି ଷ୍ଟାଣ୍ଡ ୟୁଜ୍ କରିଛି। ଏବେ ଦେଖନ୍ତୁ, ପାଣି ମୋର ବହୁତ ଭଲ ଭାବେ ଫୁଟିଗଲାଣି। ତ ଏବେ ମୁଁ ଏଇ ଯେଉଁ ବନେଇକି ରଖିଥିଲି ତାକୁ ତା ଉପରେ ଦେଇଦେଲି ଆଉ ତାକୁ ଏମିତି କଭର୍ କରିନେଲି। ସୋ ଇଏ 20ରୁ 25 ମିନିଟ୍ ଭିତରେ ସିଝିଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ଦେଖନ୍ତୁ, ଏଇଠି ମୋର 10 ମିନିଟ୍ ହେଇଯାଇଛି ଆଉ ମୁଁ ଚେକ୍ କରିନେବି ଇଏ ହେଲାଣି କି ନାହିଁ। ଇଏ ହେଇନି, ତ ଇଏ ଅଧଘଣ୍ଟାଏ ଲାଗିଯିବ। ତ ଆଉ କିଛି ସମୟକୁ ଛାଡ଼ିଦେବା କଭର୍ କରିକି। ଦେଖନ୍ତୁ, ଏଇଠି ମୋର 30ରୁ 40 ମିନିଟ୍ ହେଇଯାଇଛି ଆଉ ଏଇଠି ମୋର ଇଏ ବି ବହୁତ ଭଲ ଭାବେ ହେଇଗଲାଣି। ଦେଖନ୍ତୁ, ଦେଖିପାରୁଥିବେ ବହୁତ ଭଲ ଭାବେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏକୁ ବାହାରକୁ ବାହାର କରିନେବା।
ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଆଉ ୟାକୁ ମୁଁ ବାହାରକୁ ବାହାର କରିନେବି। ତ ୟା ସାଇଡ଼୍ ବି ଦେଖନ୍ତୁ, ଇଏ ବହୁତ ଭଲ ଭାବେ ଖୋଲିଗଲାଣି। ତ ୟାକୁ ଆମେ 10 ମିନିଟ୍ ଫ୍ରିଜ୍ରେ ରଖିନେବା, ସୋ ଭଲ ଭାବେ ଥଣ୍ଡା ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଫ୍ରିଜ୍ରେ 10 ମିନିଟ୍ ରଖିଲା ପରେ ବାହାରକୁ ବାହାର କରି ଆଣିଛି। ଦେଖନ୍ତୁ, ଏ ବହୁତ ସୁନ୍ଦର ଭାବେ ହେଇଯାଇଛି। ତ ସାଇଡ଼୍ ଗୁଡ଼ା ପୁରା ଛାଡ଼ି ଯାଇଛି ଦେଖନ୍ତୁ। ତ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ବହୁତ ସଫ୍ଟ ବି ଲାଗୁଛି। ତ ୟାକୁ ଆମେ କଟ୍ କରିନେବା। ଦେଖନ୍ତୁ, ଏମିତି ଆମେ କଟ୍ କରିବା ନେବା। ଏଠି ଦେଖନ୍ତୁ, ପିସ୍ ସବୁ କେତେ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ଭାବେ ବି ଭିତର ଗୁଡ଼ା ବହୁତ ଭଲ ଭାବେ ସିଝି ଯାଇଛି। ତ ଆପଣ ବି ଏମିତି ତିଆରି କରନ୍ତୁ ଆଉ ସେୟାର କରନ୍ତୁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Thanks for watching.